ଡାକିଛନ୍ତି ପ୍ରେସ୍ ମିଟ୍।
ସାଇବର ଫ୍ରଡ୍ କ'ଣ କେମିତି ରହିଛି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଏବଂ ଡିଜି ଓଡ଼ିଶାଙ୍କ ନିର୍ଦ୍ଦେଶ ମତେ ଓଡ଼ିଶାରେ ସାଇବର କବଚ ଅପରେସନ ଆରମ୍ଭ ହୋଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି to dismantle the financial backbone of the cyber criminals, ଯେମିତିକି ମ୍ୟୁଲ୍ ଆକାଉଣ୍ଟକୁ ଫ୍ରିଜ୍ କରିବା ଆଉ ଫ୍ରଡଷ୍ଟରମାନଙ୍କୁ କ୍ରାକଡାଉନ୍ କରିବା ଆଉ ଏଇ ଯେଉଁ ସାଇବର ପୋଲିସ ଷ୍ଟେସନକୁ ଷ୍ଟ୍ରେନ୍ଥେନିଂ କରିବା। ଏଇ ଅପରେସନରେ ଆମର କେଉଁଝର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ ଆମେ ବହୁତ ଗୁଡ଼ିଏ ସାଇବର ଫାଇନାନ୍ସିଆଲ ଫ୍ରଡ୍ ଆକ୍ଟିଭିଟିଜକୁ ଇନଭେଷ୍ଟିଗେସନ ସମୟରେ ଆମେ ଗୋଟିଏ ସେଇଭଳି ଗୋଟେ ସାଇବର କ୍ରାଇମ୍ କେସ୍କୁ ଡିଟେକ୍ଟ କରିଛୁ ଏବଂ ଏ ବାବଦରେ ଘସିପୁରା ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି।
ଏ ହାତଟା
ଘସିପୁରା ଥାନା case number 61/26, under section 317(2), 318(4), 336(3), 338, 340+2, 61(2) BNS read with 66C, 66D IT Act। ଏଇ ଇନକ୍ୱାରି ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଅତାସାହି ପାଟନା ଗ୍ରାମର ରମାକାନ୍ତ ପୃଷ୍ଟି ନାମକ ଜଣେ ବ୍ୟକ୍ତି, ଯିଏ ଜଣେ ଏସି ମେକାନିକ ଅଟନ୍ତି, ଗତ ସହିତ ମିଶି ବାହାର ଷ୍ଟେଟ୍ର କ୍ରିମିନାଲ ମାନଙ୍କ ସହିତ ମିଶି ସେ ଅନଲାଇନ୍ ସାଇବର କ୍ରାଇମ୍ କରିଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ, ତାଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟ ଘସିପୁରା ବ୍ରାଞ୍ଚକୁ ଏ ବାବଦରେ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ ସେ ନିଜେ ତାଙ୍କର ଚେକ୍ ଲଗାଇ ଉକ୍ତ ଟଙ୍କାକୁ ସେ ଉଠାଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କର ସ୍ତ୍ରୀର ଆକାଉଣ୍ଟକୁ ମଧ୍ୟ ବ୍ୟବହାର କରିଛନ୍ତି। ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟ ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ଘସିପୁରା ବ୍ରାଞ୍ଚରେ ଅଛି। ସେଥିରେ ମଧ୍ୟ ସେ 6 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତେଣୁ ଏଥିରେ ଯେ ମୂଳ ସାଇବର କ୍ରିମିନାଲ ସେ ବାହାର ଷ୍ଟେଟ୍ର, ସେମାନେ ଅନେକ ଜଣ ଅଛନ୍ତି ଏବଂ ତା ମୋବାଇଲକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଏ ମୋବାଇଲରୁ ତାଙ୍କର ହ୍ୱାଟ୍ସଆପ୍ ଚାଟିଂରୁ ଜଣାପଡ଼ିଲା ସେ ତାଙ୍କ ସହିତ ବହୁତ ଥର ମେସେଜିଂ, ହ୍ୱାଟ୍ସଆପ୍ ମେସେଜିଂ ପ୍ଲାଟଫର୍ମରେ ରହିଛନ୍ତି ଏବଂ ସେଇ ଯେଉଁ କନଭରସେସନ୍, ସେ କନଭରସେସନରେ ସେ ମଧ୍ୟ ସ୍ୱୀକାର କରିଛନ୍ତି ତାଙ୍କର ଅଛି ପାଇଁ। ତେଣୁ ମୋଟାମୋଟି ଭାବେ ସେ ଟୋଟାଲ 14,50,000 ଟଙ୍କା ଫ୍ରଡ୍ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ରମାକାନ୍ତ ପୃଷ୍ଟିଙ୍କ ପାଖରେ ପାଖାପାଖି ଛଅଟି ସିମ୍ କାର୍ଡ ଏବଂ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ରଖାଯାଇଛି। ସେ ଗୋଟିକ ପରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ୍ କରି ଚେକ୍ ମାଧ୍ୟମରେ ଟଙ୍କା ଗୁଡ଼ିକ ଉଠାଉଛନ୍ତି ଏବଂ ନିଜେ ଚେକ୍ରୁ ଉଠାଇ ସାରିଲା ପରେ ନିଜେ ବ୍ୟାଙ୍କରେ କ୍ଲୋଜର ରିପୋର୍ଟ ପାଇଁ ପ୍ରେୟାର କରୁଛନ୍ତି ଯେ ମୋର ବ୍ୟାଙ୍କ ଆକାଉଣ୍ଟଟାକୁ କ୍ଲୋଜ୍ କରିଦିଆଯାଉ। ତେଣୁ ପୋଲିସର ନଜରରୁ ହଟିବା ପାଇଁ ଏବଂ ବ୍ୟାଙ୍କର ନଜରରୁ ହଟିବା ପାଇଁ ସେ ଯେଉଁ ଆକାଉଣ୍ଟରେ ସାଇବର କ୍ରାଇମ୍ କରୁଛନ୍ତି, ଉକ୍ତ ଆକାଉଣ୍ଟକୁ ସେ ନିଜେ କ୍ଲୋଜର ରିକ୍ୱେଷ୍ଟ ପଠାଇ ତାକୁ କ୍ଲୋଜ୍ କରିଦେଉଛନ୍ତି। ତେଣୁ ଘସିପୁରା ପୋଲିସ ଷ୍ଟେସନ ଏଇଭଳିଆ ଗୋଟେ କେସ୍କୁ ଡିଟେକ୍ଟ କରିଛି। ଏଥିରେ ମଲ୍ଟିପୁଲ କ୍ରିମିନାଲ ମାନଙ୍କର ଇନଭଲଭମେଣ୍ଟ ରହିଛି, ଇଭିନ୍ ବିୟଣ୍ଡ ଷ୍ଟେଟ୍ କ୍ରିମିନାଲଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି। ତେଣୁ ତଦନ୍ତ, investigation is under way to nab other accused persons ଏବଂ ସେ ଅଦର ଆକ୍ୟୁଜ୍ ପର୍ସନଙ୍କର ମଧ୍ୟ ଆମ ପାଖରୁ ତାର ଯେଉଁ ମିଡିଲ ମ୍ୟାନ୍ ଯିଏ ଅଛି ବାହାର ଷ୍ଟେଟ୍ରେ, ତାର ମଧ୍ୟ ଆଇଡେଣ୍ଟିଟି ଆମେ ଜାଣିସାରିଛୁ। ଖୁବ୍ ଶୀଘ୍ର ତାକୁ ଧରାଯିବ ଏବଂ ତାଙ୍କର ମଧ୍ୟ ବହୁତ ଗୁଡ଼ିଏ ଆକାଉଣ୍ଟ ଅଛି, ଆମେ ମଧ୍ୟ ଯାହା ଇନଭେଷ୍ଟିଗେସନରେ ପାଇଛୁ। This is all about this case.
Ramakanta ଗିରଫ କରା
ଆମେ ରମାକାନ୍ତ ପୃଷ୍ଟିକୁ ହିଁ ଗିରଫ କରିଛୁ।
ସାର୍, ସେ ଜୀବିକା ଅଛି, ତା ଆକାଉଣ୍ଟ ୟୁଜ୍ ହେଇଛି ସାର୍, ତାଙ୍କୁ ଡକାଇକି ପଚରା ଉଚରା କରାହେଇଛି କି?
ହଁ, ନିଶ୍ଚିତ ଭାବରେ ଆମେ ସେ ଯୋଉ ତାଙ୍କର ମିସେସ୍ ଯିଏ ଅଛନ୍ତି, ତାଙ୍କର ଯୋଉ ବ୍ୟାଙ୍କ ଅଫ ବରୋଦାର ଯୋଉ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ମଧ୍ୟ ଟ୍ରାଞ୍ଜାକ୍ସନ ହେଇଛି। ତାଙ୍କ ମିସେସ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଇଛି। ବଟ୍ ତାଙ୍କ ମିସେସ୍ଙ୍କର ପ୍ଲି ହେଉଛି ଯେ ମୋର ହଜବ୍ୟାଣ୍ଡ ମୋ ଆକାଉଣ୍ଟକୁ ୟୁଜ୍ କରିଛନ୍ତି।